ଅସୁସ୍ଥ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଡାକ୍ତରଙ୍କ ଅଭାବ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଚକାଚକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହୁତଳ ପ୍ରାସାଦ କୋଠା, ଉନ୍ନତମାନର ଭିତ୍ତିଭୂମି, କିନ୍ତୁ ଡାକ୍ତରଙ୍କ ଅଭାବ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାକୁ ରୁଗ୍ଣ କରିଦେଇଛି। ଆବଶ୍ୟକ ଡାକ୍ତର ନଥିବାରୁ ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇ ପାରୁନି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 171ଟି ମଞ୍ଜୁରପ୍ରାପ୍ତ ଡାକ୍ତରୀ ପଦବୀ ରହିଛି। ସେଥିମଧ୍ୟରୁ ଅଛନ୍ତି ମାତ୍ର 38 ଜଣ ଡାକ୍ତର। ଆରମ୍ଭରୁ ମାନସିକ ରୋଗ ବିଶେଷଜ୍ଞ ନିଯୁକ୍ତ ହୋଇନାହାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଦବୀ 2 ମାସ ହେଲା ଖାଲି ପଡ଼ିଛି। ଅସ୍ଥାୟୀ ସିଡିଏମ୍ଓଙ୍କୁ ନେଇ ଚାଲିଛି ଜିଲ୍ଲା ସ୍ୱାସ୍ଥ୍ୟ ସେବାର ପରିଚାଳନା କାମ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆବଶ୍ୟକୀୟ ଡାକ୍ତର ଅଭାବ ଯୋଗୁଁ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁନଥିବା ଅଭିଯୋଗ ହେଉଛି।
ମୁଁ ଭଦ୍ରକବାସୀ ହିସାବରେ ଅନୁରୋଧ କରିବି, ନିବେଦନ କରିବି ଯେ ଭଦ୍ରକରେ ଏଭଳି ଯେଉଁ ସମସ୍ୟା ଅଛି, ସହସ୍ରାଧିକ ରୋଗୀ ଆସି ଏଠି ଚିକିତ୍ସିତ ହୋଇପାରୁନାହାନ୍ତି, ଉପଯୁକ୍ତ ସେବା ପାଇପାରୁନାହାନ୍ତି। ତୁରନ୍ତ ଡାକ୍ତର ସମସ୍ୟାର ସମାଧାନ କଲେ ଲୋକମାନେ ଉପକୃତ ହେବେ।
ମେଡ଼ିକାଲ କେବଳ ରେଫରାଲ ଡାକ୍ତରମାନେ ଅଛନ୍ତି, ଯାଇକି ପହଞ୍ଚିଲା ପରେ ପୂର୍ବରୁ ଯାହା ହେଉଥିଲା ସେଇଆ କଟକ ରେଫର କରିଦେବେ। ଏଠି ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ କୌଣସି ଡିପାର୍ଟମେଣ୍ଟରେ ଯିବେ, ନା ଡାକ୍ତର ଅଛନ୍ତି ନା ସ୍ୱାସ୍ଥ୍ୟସେବା ଠିକ୍ ଯୋଗାଇ ଦିଆହେଉଛି। ଫଳରେ ଭଦ୍ରକ ଜିଲ୍ଲାର ଯେଉଁ ସ୍ୱପ୍ନ, ଦୀର୍ଘ ଦିନର, ନୂଆ ସରକାର ଆସିଲା ପରେ ଯେଉଁ ଆଶା, ତା କ୍ରମଶଃ ମଉଳି ଯାଉଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭରଶୀଳ 18 ଲକ୍ଷରୁ ଅଧିକ ଭଦ୍ରକବାସୀ। ଏମ୍ଆର୍ଆଇ, ଥାଇରଏଡ୍ ଟେଷ୍ଟ ମେସିନ୍ ସହ ଅନେକ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ନାହିଁ। ଶିଶୁ ବିଭାଗରେ ଆବଶ୍ୟକୀୟ ଶଯ୍ୟା ନଥିବାରୁ କୁନି କୁନି ଶିଶୁ ବାରଣ୍ଡାରେ ଚିକିତ୍ସା ହେଉଛନ୍ତି। ସେପଟେ ସିଡିଏମ୍ଓ କହିଛନ୍ତି, ସରକାରଙ୍କୁ ଅବଗତ କରାଯାଇଛି, ଖୁବ୍ ଶୀଘ୍ର ବିଭିନ୍ନ ବିଭାଗରେ ଡାକ୍ତର ନିଯୁକ୍ତି ଆରମ୍ଭ ହେବ।
ଆମର 38 ଜଣ ଡାକ୍ତର ଅଛନ୍ତି। ସେଥିପାଇଁ ଯେଉଁଟା କହିଲେ, ଯେଉଁ ଯେତିକି ପରିମାଣରେ ସେବା ପାଇବା କଥା ଦେଇ ହେଉନି। ଡାକ୍ତରମାନଙ୍କ ଉପରେ ବି ଲୋଡ଼ ପଡ଼ୁଛି। ଆମର ନିକଟ ଭବିଷ୍ୟତରେ ପୋଷ୍ଟିଂ ହେବାର ଥିଲା 1500 ଡକ୍ଟର, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ପାଇଁ ହେଇଛନ୍ତି, ଆପ୍ରୁଭ୍ ହେଇଛନ୍ତି। ତା ଭିତରେ ଭଦ୍ରକ ଜିଲ୍ଲା କିଛି ଆସିବେ।
ଦୀର୍ଘ ଦିନର ଦାବି ପରେ ଭଦ୍ରକରେ ଚଳିତ ବର୍ଷ 147 କୋଟି ଟଙ୍କା ବ୍ୟୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତିଷ୍ଠା ହୋଇ କାର୍ଯ୍ୟକାରୀ ହୋଇଛି। ଦାବି ପୂରଣ ହୋଇଛି ସତ, ହେଲେ ସରକାରଙ୍କ ଅବହେଳାରୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁନି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।